ଜେଣ୍ଟସ୍ ପରିଶ୍ରାଗାର, ଆର୍ ପରିଶ୍ରା ଯାନେ ଥିସି ଆର୍ ପୁରୁଷ ପିଲାମାନେ ଏକ କରିଥିସନ୍ ସେ ଜାଗାରେ ଅଧିକ। ଦେଖୁନ୍, ଏଇଟା ହଉଛି ପରିଶ୍ରାଗାର। ପରିଶ୍ରାଗାର ଅଛେ। ପରିଶ୍ରାଗାରରେ ଭାଇମାନେ ଡାଇରେକ୍ଟ ଲମ୍ବା ଏକ ନି ଛାଡ଼ବେ। ଲମ୍ବା ଏକ ଛାଡ଼ିଲେ କାଁଟା ହେବା? ଯେକୌଣସି HIV positive ଯଦି ରହିଥିବା ଯାକେ, ଆର୍ ସେ ଲୋକ ଯଦି ସେନେ ଯଦି ଏକ କରିଦେଲା ବୋଲେ କାଣା ହେବା? ଯେନ୍ତା ମାଛ ପାଣିର ଧାରରେ ଏଖା ଚଢ଼ି ଯାଏସି। ତ ଦେଖୁଥିଲେ, ଏଇଟା ଆପଣମାନେ ଜାଣବାର୍ ଲାଗି ଏখানে ମୁଇଁ ଭିଡ଼ିଓ କରୁଛେଁ ଯେ ଯେନ୍ତା ମାଛର ଧାର ଟିକେ ଟିକେ ବି ଯଦି ପାଣି ଯାଉଥିବା ଆର୍ ସେ ପାଣିର ଧାର ରେଖା ମାଛ ଚଢ଼ି ପାରସି, ସେନ୍ତା ପରିସ୍ରାର ଧାର ଯଦି ଆପଣମାନେ ଛାଡ଼ବେ, ଧାର ଯଦି ଛାଡ଼ିଦେବେ ସେ ପରିସ୍ରାର ମାଧ୍ୟମରେ ମଧ୍ୟ ଜୀବାଣୁ ଉପରକୁ ଯାଇପାରବା, ମଣିଷର ଶରୀରକୁ ଯାଇପାରବା। ସେ ବେଲକେ କେନ୍ତା କରବେ? ନିବେଦନ କରୁଛେ, ଏକା ମଣି ପୁରା ପରିସ୍ରା ପୁରା ଧାରରେ ନେଇ ଛାଡ଼ବେ କେ, ଅଲଗା ଜାଗାରେ ଏକ କରବେ। ଯଦି ଏକ କରବା ଲାଗି ଜାଗା ନାଇଁ ମିଲଲା, ସେ ଜାଗାରେ ଏକ କରବା ଜରୁରୀ ଅଛେ ବୋଲେ ଆପଣ କାଁ କରବେ? ଧାରକେ ବନ୍ଦ କରି କରି ଏକ କରବେ। ଟିକେ ଛାଡ଼ିଦେଲେ, ଏକ କଲେ, ଟିକେ ବନ୍ଦ କରିଦେଲେ, ପୁଣି ଏକ କଲେ, ବନ୍ଦ କରିଦେବେ, ପୁଣି ଏକ କରିଦେବେ। ଧାର ପୁରା ବନ୍ଦ ହେବାର ଅଛେ, ତେବେ ଯେ କୌଣସି ଡିଆଁ ରୋଗ ନି ହେ। ପୁରୁଷ ପିଲାମାନକେ ଜଲ୍ଦି ଡିଆଁ ରୋଗ ହେଇଯିବା, ମା ମାନକେ ଜଲ୍ଦି ଡିଆଁ ରୋଗ ହେବା। କାରଣ କିଏ ଗୋଟେ ଡିଆଁ ରୋଗ ଗୋଟେ ଆଣିଥିବା, ସେ ଲୋକର ଜୀବାଣୁ ରହିଥିବା ତାର ପରିସ୍ରା ମାଧ୍ୟମରେ ପୁଣି ଆମକେ କାଁଟା ଗାବା। ଯେନ୍ତା ମାଛର କଥା ଆପଣମାନଙ୍କୁ ବୁଝେଇଦେଲି, କେତେ ଦୂରେ ସମୁଦ୍ରରେ ଥିସି, କିନ୍ତୁ କ୍ଷେତ୍ରେ ଯେନ୍ତା ବର୍ଷା ହେନ୍ତି ସେନ୍ତା ଖେତ ଖେତ, ଗଲି ଗଲି, କୋଣେ କୋଣେ, ସର ସର ପୁରା ପ୍ରତ୍ୟେକ ନାଲ ନଈ ନାଲାରେ ପୁରା ମାଛ ଭରି ଯାଏସନ୍। ହେନ୍ତା ଯାହାର ଦେହରେ ଯଦି କୌଣସି ଶୁକ୍ରାଣୁ ଜନିତ ରୋଗ ହେଇଯାଇଛେ, ଧାତୁ ଜନିତ ରୋଗ ହେଇଯାଇଛେ ବୋଲେ ପରିସ୍ରା କଲାରେ ଯଦି ଆମେ ଯଦି ଏକ କର୍ମା ଲାଗାତାର, ଯଦି ଆମ ପରିସ୍ରା ଧାର ଯଦି ବୋହିଲା ବୋଲେ ଆମକେ ବି ସେ ରୋଗ ହେଇପାରେ। ନିବେଦନ କରୁଛେ, ପରିସ୍ରା କଲା ବେଲେ ଧଙ୍ଗରା ଧାଙ୍ଗରି ବହୁତ ସତର୍କ ହେବେ ଆର୍ ଏକ କରିବେ, ଦେଖିବେ ରୋଗ ନିରା ଆସେ। କାଁ ରୋଗ ଆସବା? ଆମେ ଯେହେତୁ ବାରମ୍ବାର ଲୋକ ଏକ କଲା ଜାଗାକେ ଆପଣମାନେ ଏକ ନି କରିଯିବେ, ଅନ୍ୟ ଶୁଖା ଜାଗାରେ ଏକ କରିବେ। ଯଦି ଜାଗା ନାଇଁ ମିଳିଲା, ସୁବିଧା ନାଇଁ ହେଲେ, ସେ ଜାଗାରେ ଏକ କରିବା ଜରୁରୀ ଯଦି ମନେ ଭାବବେ ବୋଲେ ଆପଣ ଏକ କରିବେ, କିନ୍ତୁ ପ୍ରେସରକେ ବନ୍ଦ କରିଦେବେ, ଧାରକୁ ବନ୍ଦ କରିଦେବେ, ପୁଣି ଆର୍ ଏକ କରିବେ, ଆର୍ ଧାର ବନ୍ଦ ହେବା ବୋଲେ ଆଉ ରୋଗ ଆକ୍ରମଣ କରି ନେଇପାରେ। ଏ କଥା ଆପଣମାନେ ଘରେ ଘରେ ପୁରା ପ୍ରତ୍ୟେକ ଧଙ୍ଗରା ଧାଙ୍ଗରି ଜାଣିବାର କଥା। ନିବେଦନ କରୁଛେ, ଓଡ଼ିଶା ରାଜ୍ୟ କଳାହାଣ୍ଡି ଜିଲ୍ଲା ଭିତରେ ଧର୍ମ କରୁଛି। ଜୟ ଭାରତ, ଜୟ ଓଡ଼ିଶା।